ସକାଳୁ ସକାଳୁ ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦ ପାଣି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା। କଟକ, ପୁରୀ, ଖୋର୍ଦ୍ଧାକୁ ହେଲା ହାଇ ଆଲର୍ଟ। ସେପଟେ ଦେବୀ, କୁଶଭଦ୍ରା ଓ ଭାର୍ଗବୀରେ ଭୟଙ୍କର ସ୍ଥିତି। ବନ୍ୟା ପାଣିରେ ବୁଡ଼ିଗଲାଣି ଏହି ସବୁ ତଳିଆ ଗାଁ। ହଁ ଆଜ୍ଞା, ହୀରାକୁଦରୁ ମାଡ଼ି ଆସିଛି ଏବେ ବନ୍ୟା ପାଣି। ଆଜି ସକାଳୁ ସକାଳୁ ମୁଣ୍ଡଳୀରେ ପହଞ୍ଚି ଯାଇଛି। ଯେଉଁ ବନ୍ୟା ଜଳକୁ ଦେଖି ଭୟରେ ଥରଥର ହେଉଛନ୍ତି କଟକବାସୀ, କାରଣ ବ୍ରିଜ ପାଖକୁ ମାଡ଼ି ଆସିଛି ହୀରାକୁଦର ପାଣି। 22ଟି ଗେଟ୍ ଖୋଲିବା ପରେ ସୁ ସୁ ଗର୍ଜନ କରି ମାଡ଼ି ଆସିଛି ବନ୍ୟା ଜଳ, ଆଉ ଚାହୁଁ ଚାହୁଁ ବୁଡ଼ାଇ ଦେଇଛି ଏହି ସବୁ ତଳିଆ ଗାଁ। କାରଣ ମହାନଦୀକୁ ଗିଳି ଦେଲାଣି ହୀରାକୁଦର ପାଣି। ପ୍ରବଳ ସୁଅରେ ଆସି ମୁଣ୍ଡଳୀରେ ମାଡ଼ ହେଉଛି, ଯେଉଁଥିରେ ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରକୁ ବି ହାଇ ଆଲର୍ଟ କରିଛି ସରକାର। ସେପଟେ ଦେବୀ, କୁଶଭଦ୍ରା ଓ ଭାର୍ଗବୀରେ ବି ଭୟଙ୍କର ସ୍ଥିତି ହେଲାଣି। ଜଳସ୍ତର ବଢ଼ିବା ପରେ ଜଳମଗ୍ନ ହୋଇଗଲାଣି ଗାଁ। ଚାଷ ଜମି, ଘର ଦ୍ୱାର ସବୁଠି ପଶୁଛି ଅଣ୍ଟାଏ ଅଣ୍ଟାଏ ପାଣି। ସେପଟେ କଟକବାସୀଙ୍କ ପାଇଁ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି। ହୀରାକୁଦ ପାଣି ଆସିଲେ ସୁଦ୍ଧା ରହିନି ଏବେ ଆଉ ବନ୍ୟାର ଭୟ, କାରଣ ଧୀରେ ଧୀରେ କମି ଯାଇଛି ସମସ୍ତ ଜଳସ୍ତର। ଟଳି ଯାଇଛି ମହାନଦୀରେ ବନ୍ୟା ଆଶଙ୍କା। ଜଳସ୍ତର ଦ୍ରୁତ ଗତିରେ ଖସୁଛି। ହୀରାକୁଦର ଆଉ ଅଧିକ ଗେଟ୍ ଖୋଲିନି। ସେଇ 22ଟି ଗେଟ୍ ଦେଇ ଆସୁଛି ଏବେ ବନ୍ୟା ଜଳ। ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପ୍ରବେଶ କରୁଥିବା ପାଣି ପ୍ରବାହ ବି କମିଛି। ସକାଳ 6ଟା ସୁଦ୍ଧା 4 ଲକ୍ଷ 15 ଘନ ଫୁଟ ପାଣି ପ୍ରବେଶ କରୁଥିଲା, ଆଉ ଏହି ପାଣି ଏବେ ଧୀରେ ଧୀରେ କମିବାରେ ଲାଗିଛି। ସନ୍ଧ୍ୟା 6ଟାରେ ପ୍ରବେଶ କରୁଥିବା 2,84,000 ଘନ ଫୁଟ ପାଣି। 22ଟି ଗେଟ୍ ଦେଇ ହୀରାକୁଦରୁ 3,86,421 ଘନ ଫୁଟ ପାଣି ଛଡ଼ାଯାଉଛି। ତେବେ ମହାନଦୀରେ ବନ୍ୟା ସଙ୍କଟ ଟଳିଥିଲେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। କେତେକ ସ୍ଥାନରେ ପଛୁଆ ପାଣି ଠେଲି ହୋଇ ମାଡ଼ି ଯାଇଛି ଚାଷ ଜମି ଓ ଗାଁକୁ। କଟକର ବାଙ୍କି, ତିଗିରିଆ, ଆଠଗଡ଼, ଜଗତସିଂହପୁରର କୁଜଙ୍ଗ, ତିର୍ତ୍ତୋଲ, କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳ ସହ ପୁରୀର କଣାସ, ଖୋର୍ଦ୍ଧାର ଅନେକ ଅଞ୍ଚଳରେ ପାଣି ପଶିଛି। ଏସ୍ଆରସି କାର୍ଯ୍ୟାଳୟଙ୍କ ସୂଚନା ଅନୁସାରେ ନରାଜରେ ମହାନଦୀ ବିପଦ ସଂକେତ ତଳକୁ ଖସିବା ସହ ଜଳସ୍ତର ବି ଧୀରେ ଧୀରେ କମିବାରେ ଲାଗିଛି। ସେପଟେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ସବୁଠି ଜଳସ୍ତର କମିଛି। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ 15ଟି ଜିଲ୍ଲା ପ୍ରଭାବିତ ହୋଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝରରେ ପାଣି ଖସୁଥିଲେ ମଧ୍ୟ ବିପନ୍ନଙ୍କ ଦୁଃଖ ସରୁନି। ସେପଟେ ବାଲେଶ୍ୱରର 1,47,065 ଲୋକେ ପ୍ରଭାବିତ ହୋଇଥିବା ବେଳେ 57,230 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ମୁଣ୍ଡଳୀରେ ବି ପୁଣି ବଢୁଛି ବନ୍ୟା ଜଳ। ମୁଣ୍ଡଳୀରେ 5.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଘଣ୍ଟାକୁ 15ରୁ 20 ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି। ଏହା ସହ ହୀରାକୁଦର ପାଣି ଏବେ ମୁଣ୍ଡଳୀରେ ପହଞ୍ଚି, ଯାହାକୁ ନେଇ ଏବେ ତଳ ମୁଣ୍ଡରେ ଥିବା 4 ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି। Bureau report, Odisha Bhaskar.